ହଁ, ଘାଟି ଘାଟି ଉଠିଗଲେ ତ ସରିଲା ଆଉ।
ଉଠିଗଲ ବୋଲେ ଆମେ ବି ସାଇକେଲରେ ଯାଉଛୁ। ଯାଉଛି ସାଇକେଲରେ 12 ବର୍ଷ ଶୁଦ୍ଧି କରି। ଆଗରୁ ବୌଦ୍ଧ ରାଜା ଥିଲା। 12 ବର୍ଷ ଶୁଦ୍ଧି କରି ତାର ଆଜ୍ଞା ହେଲା ଲାଗୁ
ଆସିଲେ।
ଫୁଟିଲା ଆଉ ସବୁ ମା ଏମିତି ହେଇଛନ୍ତି ନା।
ହଁ, ତାହେଲେ ମାଙ୍କ ମହିମା ଏମିତି।
ହଁ, ମାଙ୍କ ମହିମା।
ମଉସା ଆମର ସକାଳୁ ଯାଇକି ଆସିଲେଣି।
ଆଉ ଦେଖ, ତମେ ଏବେ ସାଇକେଲ ବୋଧେ ସେ ଯୋଉ ପଇସା ଆଉ।
ମୁଁ ଯାଉଛି ମଉସା, ଭୈରବୀ ମନ୍ଦିର ଟିକେ ବୁଲିବାକୁ ଯାଉଛି। ଫୁଲବାଣୀରୁ ଆସିଲି।
ହଁ, ଭୈରବ ମନ୍ଦିର ଆଉ ଦର୍ଶନ କରିବାକୁ ଯାଉଛ ନା ଆଉ?
ହଁ, ଦର୍ଶନ କରିବାକୁ ଯାଉଛି। ସାଇକେଲରେ ବାହାରିଛି ଆଜି।
ହଁ, ଏଇଟା ତ ଭଲ।
ତମେ ଦେଖୁନ, ଏତେ ଏଜ୍ର ତମେ କେମିତି ସାଇକେଲ ଚଲାଉଛ?
ଆଁ?
ତମର ଏଜ୍?
ନାଇଁ, ମୋର ବି ଏଜ୍ ନାହିଁ ବା ମଉସା, ହେଲା।
ବେଶୀ ଏଜ୍ ନାହିଁ କି?
ନାଇଁ।
କେତେ ଏଜ୍ କି?
ତମଠୁ ଆଉ ସାନ ଥିଲି, ହେଲା।
ମୋଠୁ ସାନ ନା?
ହଁ।
ମୁଁ ବୁଢା ହେଲି ନା ମଉସା?
ମୁଁ କହୁଛି ହେଲା।
ହଁ ହଁ
ସେ ମୋର ଦାନ୍ତ ପଡ଼ିଯାଇଛି ହେଲା।
ହଁ ହଁ
ମୋର ଦାନ୍ତ କାହିଁକି ପଡ଼ିଲା ସେଟା ମୁଇଁ ଜାଣିନାହାନ୍ତି। ତମେ ଜାଣିଥିବ।
ହଁ। ନାଇଁ, ମୁଁ ଜାଣିନି।
ହେଲେ ମୁଇଁ ଚାରିଛକ ଆଲୁ ନେଉଥିଲି ହେଲା।
ଚାରିଛକ ସାଇକେଲରେ?
ନାଇଁ, ଗାଡ଼ିରେ।
ଓହୋ ହଁ।
ସେ ଆଲୁ ବସ୍ତା, ମୋର ଆଲୁ ବସ୍ତା ମୋତେ ନେବା ଦେଲା ହେଲା।
ଓହୋ ହଁ।
ଗୋଟେ ଦାନ୍ତ ଦେଲା, ଭାଙ୍ଗିଗଲା।
ସେ ଆଳୁ ବସ୍ତା ବାଜିକି ଦାନ୍ତ ଭାଙ୍ଗିଗଲା?
ଭାଙ୍ଗିଗଲା, ଟେକି ହେଇଗଲା ସେ। କାଢି ଟେକି ଦେଲା ତ।
ହଁ ହଁ ହଁ
ମୋର ଦାନ୍ତ ଟିକେ ସୁସୁରିଆ ହେଲା।
ଓହୋ ହୋ।
ଆଉ ସେନୁ କଟକରେ ଭାଙ୍ଗିଗଲା। କଟକରେ ଭାଙ୍ଗିଗଲା, ରହିଲା, ପଡ଼ି ନାହିଁ। ଗୋଟେ କାନି ଆଇଲି ଘରକୁ, ଆଇଲି, ଆର ଦିନ ଫୁଲବାଣୀ ଗଲି।
ଦାନ୍ତ ଦେଖିବାକୁ?
ହଁ, ଦାନ୍ତ କାଢ଼ିବା ଲାଗି।
ଆଉ କାଢ଼ିବା ପାଇଁ ଗଲ?
ଟିକେ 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 ସେଟା ଗୋଟେ କାନି ଧରିଛି।
ହଁ, ଗୋଟେ କାନି ଧରିଛି ମାନେ ବଥା ହଉଥିବ।
କଥା ହଉଛି, ଖାଇବା ନେଇ କଣ ଗଲେ ମାରିଦେଲେ ହେଲା।
ହଁ ହଁ
ଗୋଟେ ଖସିଗଲା, ତେଣୁ ତ ଚାଲିଲା ଆଉ ଗୋଟେ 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 ଆଉ ହେଲା।
ହଁ, ଗୋଟେ ଖସିଲା ପରେ ତ ଚାଲିବ ଗୋଟେ ଗୋଟେ ଆଉ।
ତମଠୁ ବି ସାନ ଥିଲି କିନ୍ତୁ ପରିଶ୍ରମ କମ ହେଲା।
ହଁ, ଏଇଠୁ ଚାରିଶହ ଘେନି ଆଉ 25 କିଲୋମିଟର।
ହଁ, ମୋର।
କେତେ ସମୟ ଲାଗିବ ମଉସା? ଘଣ୍ଟାଟେ ଲାଗିବ ନା?
ନାଇଁ, ଘଣ୍ଟାଟେ।
ଘଣ୍ଟାଟେ ବେଶୀ ନା?
ଆମେ ଘାଟି ପାର ହେଲେ ରାଣୀପଦର।
ରାଣୀପଦର ଘାଟି ପାର ହେଲେ।
ସରିଗଲା ତ ଟାଉନଟା କାମ ପଳେଇବ ଆଉ।
ହଁ, ଘାଟି ଘାଟି ଉଠିଗଲେ ତ ସରିଲା ଆଉ।
ଉଠିଗଲ ବୋଲେ। ଆମେ ବି ସାଇକେଲରେ ଯାଉଛୁ। ରାତିରେ ବି ଯାଉଛୁ ସାଇକେଲରେ ହେଲା।
ମୁଁ ବାଇକ୍ରେ ଯାଉଥିଲି, ଆଜି ମନେ ହେଲା ସାଇକେଲରେ ଯିବି।
ହଁ, ବୋଲେ ହାତ ଗୋଟେ ଫ୍ରି।
ପୁରା ଫ୍ରି।
ବାଇକରେ।
ଗିରି ଗିରି ପଡ଼ିଲା।
ପରିଶ୍ରମ କଲ ନା।
ପୁରା ପରିଶ୍ରମ ହଉଛି ନା।
ପେଡାଲ ବୁଲେଇ ବୁଲେଇ ଚାଲିଲ।
ଯାହା ହଉ, ଭଲ ଲାଗିଲା, ସାଙ୍ଗ ଜଣେ ମିଳିଗଲେ।
ହାତ ଗୋଡ଼ ବି ସାଇକେଲ।
ଭୈରବୀ ମା ମନ୍ଦିର କି?
ହଁ।
ଖେମୁଣ୍ଡିଗଡ଼ କୋଉଠି?
ହଁ, ବାଲିଗୁଡ଼ା ପଟରେ।
ଓହୋ, ବାଲିଗୁଡ଼ା ରହିଛି।
ବାଲିଗୁଡ଼ା ଆଡ଼େ।
ଓ, ଖେମୁଣ୍ଡିଗଡ଼ ବାଲିଗୁଡ଼ା।
ହଁ, ନାଇଁ, ଖେମୁଣ୍ଡିଗଡ଼ ନା, ବାଲିଗୁଡ଼ା ନାଇଁ। ସେପଟରେ ସେଟା ଅଛି ଖେମୁଣ୍ଡି।
ଓହୋ।
ମାନେ 12 ବର୍ଷ ଶୁଦ୍ଧି କରି। ଆଗରୁ ବୌଦ୍ଧ ରାଜା ଥିଲା। 12 ବର୍ଷ ଶୁଦ୍ଧି କରି ତାର ଆଜ୍ଞା ହେଲା ଲାଗୁ
ଆସିଲେ।
ଫୁଟିଲା ଆଉ ସବୁ ମା ଏମିତି ହେଇଛନ୍ତି ନା।
ହଁ, ତାହେଲେ ମାଙ୍କ ମହିମା ଏମିତି।
ହଁ, ମାଙ୍କ ମହିମା।
ସତରେ ମାଙ୍କ ମହିମା।
ଯୋଉ ବଡ଼ ସୋମବାର ଯୋଉ ଅଛି।
ମା ବରାଳ ଦେବୀ।
ବରାଳ ଦେବୀ।
ହଁ ହଁ
ସେଟା କେତେ ଜାଗାରେ ସେମିତି କରି ସିନା ଆଇଛି। ଆଉ ବାଲିଗୁଡ଼ାରେ ହେଲେ ସିଆଡ଼ୁ ଆସିକିରି ବାଲିଗୁଡ଼ାରେ ଅଛି ନା।
ମା ପାଟଖଣ୍ଡା।
ପାଟଖଣ୍ଡା ହାନିନ କି ସେ କାମୁଣ୍ଡି ପର୍ବତରୁ ମା ଆସିଛି।
ଓହୋ।
12 ବର୍ଷ ଯୁଦ୍ଧ ହେଲା, ରାଜା ମାନେ ଆଗରୁ ରାଜା ଥିଲେ ନା ମନ୍ତ୍ରୀ।
ହଁ, ଆଗରୁ ରାଜା ଶାସନ ଥିଲା ନା?
ସେଟା ମନ୍ତ୍ରୀ। ଶାସନ ଥିଲା।
ମଉସା, ରାଜା ଶାସନ ଭଲ ଥିଲା ନା ଏବେ ମନ୍ତ୍ରୀ ଶାସନ ଭଲ ଲାଗୁଛି?
ହଁ, ରାଜା ଶାସନ ଭଲ।
ଭଲ ଥିଲା ନା?
ଏବେ କାହିଁକି ଟାଉଟରି ହଉଛନ୍ତି? ଆଗରୁ ଯିଏ ଭୁଲ କଲା
ସାଙ୍ଗେ ସାଙ୍ଗେ ସେଇଠି ଦଣ୍ଡ ଦେଇ ଦଉଥିଲେ।
ଦଣ୍ଡ ଶୁଳି ପଠେଇ ଦଉଥିଲେ।
ଶୂଳି ପଠେଇ ଦଉଥିଲେ, ହଁ।
ଏବେ କ'ଣ ସେଟା ଶୁଳି ଅଛି କି?
ଏବେ ସେସବୁ କିଛି ନାହିଁ।
ଏବେ ଟଙ୍କା ଅଛି, ଠିକରେ ରାଜାଙ୍କୁ ହାଣିକିରି ସେ କାହିଁକି ଚହଲିଲା ପଦାରେ। ଏସବୁ ଧନ୍ଦା ହଉଛି।
ଯିଏ ସ୍ୱର ଉଠଉଛି ତାକୁ ଦବେଇ ଦଉଛନ୍ତି।
ହଁ, ଆସିଯିବ ଦିନେ ଖାଇବ।
ଆସିବ।
ମଉସା, ଏତେ ସମୟ କଥା ହେଲି। ମଉସା, ଆପଣଙ୍କ ନାଁଟା କ'ଣ?
ମୋ ପୁରାଣ।
ପୁରାଣ। ଆଗରୁ ଯେତିକି ନାଁ ଥିଲା, ଆଗରୁ ଯେତିକି ମଉସା ନାଁ ଥିଲା ପୁରାଣ ଇଏ ସବୁ।
ମୋ ନାଁ ପୁରାଣ।
ହଁ।
ସେଟା ନାଁ ପୁରାଣ ମୁଁ ନେଇଦେଇଛି ହେଲା।
ହଁ ହଁ
ପୁରାଣରେ ଯେତିକି ଲେଖା ହେଇଛି ନାଇଁ କା, ସେତିକି ଅନ୍ୟ ହବ ନାହିଁ ହେଲା। ତମେ ଏକାଶୀ ପଢ, ଭାଗବତ ପଢ, ମହାଭାରତ ପଢ, ରାମାୟଣ ପଢ। 5 ଖଣ୍ଡ। ହେଲେ ଟିକେ ଟିକେ କିନ୍ତୁ ଶୁଣିଛ।
ହୁଁ ହୁଁ ହୁଁ
ପଢିଦେଲେ ହବ କା?
ଆମେ ତ ଏମିତି ପୁରା ପଢିପାରିବୁନି।
ନାଇଁ, ସମସ୍ତେ ବି ପଢିପାରିବୁନି କି ମୁଁ ବି ପଢିପାରିବିନି।
ଆମେ ତ ଜମା ପଢୁନୁ କହିଲେ ଚଳେ।
ଆଜିକାଲି କ'ଣ?
ଆଗରୁ ଆପଣମାନଙ୍କ ଟାଇମରେ ଭାଗବତ ଟୁଙ୍ଗି ଥିଲା, ଭାଗବତ ଟୁଙ୍ଗିରେ ବସୁଥିଲେ।
ଏବେ ବି
ଅଛି ଯେ, କିନ୍ତୁ ଆଗ ଭଳି ଆଉ ଅଛି?
ଅଛି, ଏବେ ବି।
ଅଛି ଆହୁରି?
ଶୁଣ, ଏବେ ବି ଯୋଉ ଶିବ ମନ୍ଦିରରେ ଶୁଣାଯାଉଛି, ଏଇଟା ଜ୍ଞାନ କଥା କି ଏଇଟା ଅଜ୍ଞାନ କଥା, ସେଟା ଟିକେ ଦେଖିବାକୁ ପଡ଼ିବ। କହୁଛି ନା।
ହଁ ହଁ
ଲଗାଉଛି କି ଗୀତ ଲଗା ଚାଲିଛି ନା।
ହ୍ୟାପି ରିପବ୍ଲିକ ଡେ ବେଟା।
ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏହି ଜଗତ, କି ନାହିଁ?
ହଁ, କ'ଣ କହିଲେ ମଉସା?
ହଁ?
ଆଉ ଥରେ କହିଲେ।
ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏହି ଜଗତ। ହଁ, ଆଉ ହଁ, ପରମାନନ୍ଦ ଏହି ଜଗତ।
ଯୁଗକୁ ଯୁଗ ଏହି ମତ। ପରମାନନ୍ଦ ଏଇ ଜଗତ। ତା ମାନେ କ'ଣ ମଉସା, ତା ମାନେ?
ମାନେ ଏବେ ପୂର୍ବ ଦିଗରେ ସିନା ବେଦ ଉଦୟ ହେଉଛି। ପଶ୍ଚିମ ଦିଗରେ କ'ଣ ଉଦୟ ହେଉଛି କି?
ହଉନି।
ପଶ୍ଚିମ ଦିଗରେ ବୁଡୁଛି ସିନା, ପୂର୍ବ ଦିଗରେ ବେଦ ବାହାରୁଛି ନା।
ସୂର୍ଯ୍ୟ।
ହଁ, ସୂର୍ଯ୍ୟ ପଶ୍ଚିମରେ ବୁଡୁଛି।
ପହଞ୍ଚିଗଲ ମଉସା?